2024 ନିର୍ବାଚନ ପୂର୍ବରୁ ଆସିଲା ଦେଶର ସବୁଠୁ ବଡ଼ ବୁଥ୍ ବାହୁଡ଼ା ମତ। କାହାକୁ ବାଛିଲେ ପାଞ୍ଚ ରାଜ୍ୟର ଜନତା, ସାରା ଦେଶର ନଜର। ଅଧିକାଂଶ ଏକ୍ଜିଟ୍ ପୋଲ୍ ଆକଳନ ଛତିଶଗଡ଼ରେ ପୁଣି ଉଠିବା ହାତ, ତେଲେଙ୍ଗାନାରେ ବି କଂଗ୍ରେସ ପଲ୍ଲା ଭାରି। ସାଧାରଣ ନିର୍ବାଚନ ପୂର୍ବରୁ ସେମିଫାଇନାଲ, ଭୋଟ ଦେଇସାରି କ'ଣ କହୁଛନ୍ତି ଜନତା, ଚାଲିଲା ଅଙ୍କ କଷା। କିଛି ସଂସ୍ଥାର ଆକଳନ ରାଜସ୍ଥାନରେ ବିଜେପି ଆଗରେ, ମଧ୍ୟପ୍ରଦେଶରେ କଂଗ୍ରେସ ଓ ବିଜେପି ମଧ୍ୟରେ ଜୋରଦାର ଟକ୍କର। ଘରେ ଚାଲିଥିଲା ଭିଜିଲାନ୍ସ ରେଡ୍, ଛାତ ଡେଇଁ ପଡ଼ୋଶୀ ଘରେ ଲୁଚିଲେ ଜେଇ। ଖୋଜାଖୋଜି ପରେ ପଡ଼ୋଶୀ ଘରୁ ବାହାରିଲେ ଜଳଯୋଗାଣ ବିଭାଗ କନିଷ୍ଠ ଯନ୍ତ୍ରୀ ସୁନୀଲ ପାଢ଼ୀ। ଭୁବନେଶ୍ୱର ସମେତ ପାଞ୍ଚଟି ଠିକଣାରେ ହେଲା ଚଢ଼ାଉ। କୋଟି କୋଟି ଟଙ୍କା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗ। କନକ ନ୍ୟୁଜ୍ ଓଡ଼ିଶା ନିର୍ମାଣ କନକ୍ଲେଭରେ ଓଡ଼ିଆ ସିନେମାକୁ ନେଇ ଆଲୋଚନା। ଗୋଟିଏ ମଞ୍ଚରେ ବସିଲେ ଅରିନ୍ଦମ ରୟ, ମନୋଜ ମିଶ୍ର, ଅନୁପମ ପଟ୍ଟନାୟକ। ଓଲିଉଡ ସିନେମା ବିକାଶକୁ ନେଇ ରଖିଲେ ଭିନ୍ନ ଭିନ୍ନ ମତ। ସ୍କୁଲ ଛାତ୍ରଛାତ୍ରୀଙ୍କ ସାଇକେଲରେ ଲାଗିଲା ସରକାରୀ ଷ୍ଟିକର। ଆମେ ଗଢ଼ିବୁ ନୂଆ ଓଡ଼ିଶା ଷ୍ଟିକର ଲଗାଇ ବ୍ରାଣ୍ଡିଂ କଲେ ସରକାର। ବିରୋଧୀ ବାରିଲେ ରାଜନୀତିର ଗନ୍ଧ। ବିକଶିତ ଭାରତ ସଂକଳ୍ପ ଯାତ୍ରାରେ ହିତାଧିକାରୀଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ। ଭିଡିଓ କନଫରେନ୍ସିଂରେ ବିକାଶ ଓ ବିଭିନ୍ନ ଯୋଜନାର ସୁବିଧା ନେଇ ଆଲୋଚନା। ମୋଦିଙ୍କୁ ମନର କଥା କହିଲେ ରାୟଗଡ଼ାର ପୂର୍ଣ୍ଣଚନ୍ଦ୍ର ବେନିଆ। ଏବଂ ଓଡ଼ିଶାର ମାନ ବଢ଼ାଇଲେ ମନୀଷା। ଦେଶର ପ୍ରଥମ ମହିଳା ଏଡିସି ଭାବେ ପାଇଲେ ନିଯୁକ୍ତି। ମିଜୋରାମ ରାଜ୍ୟପାଳଙ୍କ ଏଡିସି ଦାୟିତ୍ୱ ନେଲେ ବାୟୁସେନାର ସ୍କ୍ୱାଡ୍ରନ ଲିଡର ଓଡ଼ିଆ ଝିଅ ମନୀଷା ପାଢ଼ୀ। 2024 ସାଧାରଣ ନିର୍ବାଚନ ପୂର୍ବରୁ ସାମ୍ନାକୁ ଆସିଛି ଦେଶର ସବୁଠୁ ବଡ଼ ବୁଥ୍ ବାହୁଡ଼ା ମତ। ମଧ୍ୟପ୍ରଦେଶ, ରାଜସ୍ଥାନ, ତେଲେଙ୍ଗାନା, ଛତିଶଗଡ଼, ମିଜୋରାମ ବିଧାନସଭା ନିର୍ବାଚନ ଶେଷ ହୋଇଛି। ଡିସେମ୍ବର 3 ତାରିଖରେ ହେବ ଭୋଟ ଗଣତି। 2024 ନିର୍ବାଚନ ପୂର୍ବରୁ ଏହାକୁ ସେମିଫାଇନାଲ କୁହାଯାଉଛି। ତେଣୁ ଏ ନିର୍ବାଚନରେ ଫଳାଫଳ କ'ଣ ହେବ ତା ଉପରେ ପୁରା ଦେଶର ନଜର ରହିଛି। ଗଣତି ପୂର୍ବରୁ ଏକ୍ଜିଟ୍ ପୋଲ୍ ଆକଳନ ଆସିଛି। ଆଉ ପାଞ୍ଚଟି ରାଜ୍ୟରେ କୋଉ ଦଳ ସପକ୍ଷରେ ରହିଛି ଜନମତ, ଭୋଟ ଦେଇସାରି କ'ଣ କହୁଛନ୍ତି ମତଦାତା, ସେ ନେଇ ଅଙ୍କ କଷା ହୋଇଛି। ଆଉ ପ୍ରାଥମିକ ଆକଳନରୁ ଜଣାପଡ଼ିଛି ବିଜେପି ଓ କଂଗ୍ରେସ ମଧ୍ୟରେ ଟକ୍କର ହୋଇଛି। ତେବେ ବର୍ତ୍ତମାନ ସମୟରେ ଆସନ୍ତୁ ନଜର ପକାଇବା କ'ଣ କହୁଛି ବୁଥ୍ ବାହୁଡ଼ା ଆକଳନ। ତେବେ ପ୍ରଥମେ ମଧ୍ୟପ୍ରଦେଶରେ ଏକ୍ଜିଟ୍ ପୋଲ୍ କ'ଣ କହୁଛି ତା ଉପରେ ଆସନ୍ତୁ ଆମେ ତଥ୍ୟ ଉପରେ ବର୍ତ୍ତମାନ ସମୟରେ ନଜର ପକାଇବା। ମଧ୍ୟପ୍ରଦେଶରେ ଯଦି ଦେଖିବେ 230 ଆସନରୁ TV9 ପୋଲ୍ର ଯଦି ଆମେ ଦେଖିବା ତାହେଲେ ତାଙ୍କର ଆକଳନ କହୁଛି ମଧ୍ୟପ୍ରଦେଶରେ ଯେ ପ୍ରଥମେ ରିପବ୍ଲିକ୍ ଟିଭିର ନଜର ପକାଇ ନେବା, ବିଜେପିକୁ 118ରୁ 130ଟି ମିଳିବ, କଂଗ୍ରେସକୁ 97ରୁ 107, ଆଉ ଅନ୍ୟାନ୍ୟ ପାଇବେ ଦୁଇଟି ସିଟ୍। ତ ଇଏ ହେଉଛି ରିପବ୍ଲିକ୍ ଟିଭିର ବୁଥ୍ ବାହୁଡ଼ା ମତ। ଜନ୍ କି ବାତ୍ର ଯଦି ଆମେ ବୁଥ୍ ବାହୁଡ଼ା ମତ ଦେଖିବା ବା ଏକ୍ଜିଟ୍ ପୋଲ୍ ଦେଖିବା, ବିଜେପିକୁ ମଧ୍ୟପ୍ରଦେଶରେ 112ରୁ 120ଟି ଆସନ, କଂଗ୍ରେସରେ 107ରୁ 113ଟି ଆସନ ପାଇବ, ଆଉ ଅନ୍ୟାନ୍ୟ 2ରୁ 4ଟି ଆସନ ପାଇବେ। ସେହିଭଳି TV9 ପୋଲଷ୍ଟାରର ଯଦି ଆମେ ଆକଳନ ଦେଖିବା, ବିଜେପିକୁ 106ରୁ 116ଟି ଆସନ, କଂଗ୍ରେସକୁ 111ରୁ 121ଟି ଆସନ, ଆଉ ଅନ୍ୟାନ୍ୟ 6ଟି ଆସନ ପାଇବେ। ମଧ୍ୟପ୍ରଦେଶର ଏହା ହେଉଛି ଏକ୍ଜିଟ୍ ପୋଲ୍ ବା ବୁଥ୍ ବାହୁଡ଼ା ମତ। ରାଜସ୍ଥାନରେ କ'ଣ କହୁଛି ବୁଥ୍ ବାହୁଡ଼ା ମତ, ଆସନ୍ତୁ ସେ ତଥ୍ୟ ଉପରେ ଆମେ ନଜର ପକାଇବା। ରାଜସ୍ଥାନରେ ମୋଟ ସିଟ୍ ସଂଖ୍ୟା ହେଉଛି 200 ଏବଂ ଜନ୍ କି ବାତ୍ର ଯଦି ଆକଳନ ଦେଖିବା, ବିଜେପିକୁ 100ରୁ 122ଟି, କଂଗ୍ରେସକୁ 62ରୁ 85ଟି, ଆଉ ଅନ୍ୟାନ୍ୟ ପାଇବେ 14ରୁ 15ଟି। ତ ଯଦି ସରକାର ଗଢ଼ିବାକୁ ହେଲେ 101 ଆବଶ୍ୟକ ପଡୁଛି। ଆଉ ବର୍ତ୍ତମାନ ସମୟରେ ବିଜେପି କଥା ଯଦି ଦେଖିବା, ରାଜସ୍ଥାନରେ 100ରୁ 110, କଂଗ୍ରେସକୁ 90ରୁ 100ଟି ଆସନ, ଆଉ ଅନ୍ୟାନ୍ୟ ପାଇବେ 5ରୁ 15। ତ ବର୍ତ୍ତମାନ ଯାଏ ଆକଳନ ଯାହା ବର୍ତ୍ତମାନ କହୁଛି, ଇଣ୍ଡିଆ ଟୁଡେ ଆକ୍ସିସ୍ର ଆକଳନ କହୁଛି ବିଜେପିକୁ 80ରୁ 100, କଂଗ୍ରେସକୁ 86ରୁ 106, ଆଉ ଅନ୍ୟାନ୍ୟ 9ରୁ 18ଟି ଆସନ ପାଇପାରନ୍ତି। ତେବେ ଗୋଟେ କଡ଼ା ଟକ୍କର ହେବ କଂଗ୍ରେସ ଆଉ ବିଜେପି ମଧ୍ୟରେ। ଛତିଶଗଡ଼ର ଆକଳନ କ'ଣ କହୁଛି ତା ଉପରେ ନଜର ପକାଇବା। ଛତିଶଗଡ଼ର ଯଦି ଆକଳନ ଆମେ ଦେଖିବା, ଛତିଶଗଡ଼ରେ କଂଗ୍ରେସ ସରକାର ତ ବର୍ତ୍ତମାନ ସମୟରେ ଅଛି, କିନ୍ତୁ ଇଣ୍ଡିଆ ଟୁଡେ ଆକ୍ସିସ୍ର ଯଦି ପୋଲ୍କୁ ଆମେ ଦେଖିବା ତାହେଲେ ବୁଥ୍ ବାହୁଡ଼ା ମତ କହୁଛି 36ରୁ 46ଟି ଆସନ ମିଳିବ ବିଜେପିକୁ, 40ରୁ 50 ମିଳିବ କଂଗ୍ରେସକୁ, ଅନ୍ୟାନ୍ୟ ପାଇବେ 1ରୁ 5 ଆସନ। ତ ବର୍ତ୍ତମାନ ସମୟରେ ଏହା ହେଉଛି ଆକଳନ। ତ ବିଜେପି ଆଉ କଂଗ୍ରେସ ମଧ୍ୟରେ ଯଦି ଜନ୍ କି ବାତ୍ର କଥା ଦେଖିବା, 34ରୁ 45ଟି ଆସନ ବିଜେପିକୁ, 42ରୁ 53ଟି ଆସନ କଂଗ୍ରେସକୁ ଏବଂ ଅନ୍ୟାନ୍ୟକୁ ମିଳିବନି। ଛତିଶଗଡ଼ର ଏହା ହେଉଛି ଏକ୍ଜିଟ୍ ପୋଲ୍। ସେହିଭଳି TV5 ନ୍ୟୁଜ୍ର ଆକଳନ କହୁଛି ବିଜେପିକୁ 29ରୁ 39ଟି, କଂଗ୍ରେସକୁ 54ରୁ 66ଟି, ଅନ୍ୟାନ୍ୟକୁ କିଛି ମିଳିବନି। ତ ବର୍ତ୍ତମାନ ସମୟରେ ଏହା ହେଉଛି ଆକଳନ। ସି ଭୋଟର କ'ଣ କହୁଛି ଛତିଶଗଡ଼ରେ? ବିଜେପିକୁ 36ରୁ 48, କଂଗ୍ରେସକୁ 41ରୁ 53 ଆଉ ଅନ୍ୟାନ୍ୟ 4ଟି ପାଇବେ। ତ ସରକାର ଗଢ଼ିବାକୁ ହେଲେ 46ଟି ଆସନର ଆବଶ୍ୟକତା ଅଛି। ତ ବର୍ତ୍ତମାନ ସମୟରେ ଟୁଡେଜ୍ ଚାଣକ୍ୟର ଯଦି ଆମେ ଆକଳନ ଦେଖିବା, ବିଜେପିକୁ 33ରୁ 41ଟି, କଂଗ୍ରେସକୁ 57ରୁ 65ଟି, ଅନ୍ୟାନ୍ୟ ପାଇବେ 3ଟି। ତ ମୋଟାମୋଟି ଯଦି ଆକଳନ ଦେଖିବା, ପୋଲ୍ ଷ୍ଟାରର ଯଦି ଆମେ ଆକଳନକୁ ନଜର ପକାଇବା, ଛତିଶଗଡ଼ରେ ବିଜେପିକୁ 35ରୁ 45, କଂଗ୍ରେସକୁ 40ରୁ 50, ଅନ୍ୟାନ୍ୟକୁ କିଛି ମିଳିବନି। ଇଏ ହେଉଛି ବର୍ତ୍ତମାନ ସମୟରେ ମୋଟାମୋଟି ଭାବରେ ଦେଖିବାକୁ ଗଲେ ଛତିଶଗଡ଼ରେ କଂଗ୍ରେସର ପଲ୍ଲା ଭାରି ରହିଛି। ଇଣ୍ଡିଆ ଟିଭି ସିଏନ୍ଏକ୍ସର ମତ ବି କହୁଛି ବିଜେପିକୁ 30ରୁ 40ଟି ଆସନ, କଂଗ୍ରେସକୁ 46ରୁ 56ଟି ଆଉ ଅନ୍ୟାନ୍ୟ 3ରୁ 5ଟି ହାତେଇ ପାରନ୍ତି। ଇଏ ଥିଲା ହିନ୍ଦୀ ହାର୍ଟଲ୍ୟାଣ୍ଡର ଜନମତ ବା ବୁଥ ବାହୁଡ଼ା ମତ ଆମେ କହିପାରିବା ବର୍ତ୍ତମାନ ସମୟରେ କ'ଣ କହୁଛି। ବର୍ତ୍ତମାନ ତେଲେଙ୍ଗାନାର ତଥ୍ୟ ଉପରେ ଆସନ୍ତୁ ନଜର ପକାଇବା। ତେଲେଙ୍ଗାନାର ବୁଥ ବାହୁଡ଼ା ମତ କ'ଣ ରହୁଛି? ତେଲେଙ୍ଗାନାରେ ମୋଟ ସିଟ୍ ସଂଖ୍ୟା ହେଉଛି 119। ଆଉ ଯଦି ଆମେ ଦେଖିବା, ବିଆର୍ଏସ୍ ସେଠି ସରକାର ଅଛି। ବିଆର୍ଏସ୍ କୁ 58ଟି ଆସନ ମିଳିପାରେ, କଂଗ୍ରେସକୁ 56ଟି, ବିଜେପିକୁ କିଛି ମିଳିବନି ଆଉ ଅନ୍ୟାନ୍ୟ ପାଇବେ 5ଟି। ଏହା ହେଉଛି ସିଏନ୍ଏନ୍ର ଯାହା ଆକଳନ। ଜନ୍ କି ବାତ୍ କ'ଣ ଆକଳନ କରୁଛି ତେଲେଙ୍ଗାନା ପାଇଁ? ବିଆର୍ଏସ୍କୁ 40ରୁ 55ଟି, କଂଗ୍ରେସକୁ 48ରୁ 64ଟି, ବିଜେପିକୁ 7ରୁ 13ଟି ଆଉ ଅନ୍ୟାନ୍ୟ 4ରୁ 7ଟି ଆସନ ହାତେଇ ପାରନ୍ତି, ଯାହା ବର୍ତ୍ତମାନ ସମୟରେ ଆକଳନ କହୁଛି। ତ ବର୍ତ୍ତମାନ ସମୟରେ ଯଦି ଆମେ ବିଆର୍ଏସ୍ର କଥା ଦେଖିବା, ଯିଏକି ବର୍ତ୍ତମାନ ସମୟରେ ସରକାର ଅଛି, ତେବେ ତେଲେଙ୍ଗାନାର ଏହା ହେଉଛି ବର୍ତ୍ତମାନ ସମୟରେ ବୁଥ ବାହୁଡ଼ା ମତ, ଯାହା ଆପଣ ଦେଖୁଛନ୍ତି ଯେ କେମିତି ଜନ୍ କି ବାତ୍ର ଆକଳନ କହୁଛି ଯେ ବିଆର୍ଏସ୍କୁ 40ରୁ 55 ଆସନ ମିଳିବ ଏବଂ କିନ୍ତୁ ଯଦି ତେଲେଙ୍ଗାନା କଥା ଦେଖିବା ତାହେଲେ କଂଗ୍ରେସର ପଲ୍ଲା ଭାରି ରହିଛି। ସେମିତି ମିଜୋରାମର ଯଦି ଆମେ ଦେଖିବା, ମିଜୋରାମରେ ସିଟ୍ ସଂଖ୍ୟା ହେଉଛି 40। ତେବେ ଜନ୍ କି ବାତ୍ର ଆକଳନ କରୁଛି ଏମ୍ଏନ୍ଏଫ୍, ଯିଏ ସରକାରରେ ଅଛି, 10ରୁ 14ଟି ସିଟ୍ ପାଇବ, କଂଗ୍ରେସକୁ 5ରୁ 9ଟି ମିଳିପାରେ, ବିଜେପିକୁ 2ଟି ମିଳିପାରେ, କିନ୍ତୁ ଏଠି ଅନ୍ୟାନ୍ୟ 15ରୁ 25ଟି ଆସନ ପାଇପାରନ୍ତି। ତ ସେମାନେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇପାରନ୍ତି ଆଗକୁ ଯାଇକି, କାରଣ ଇଣ୍ଡିଆ ଟିଭି ସିଏନ୍ଏକ୍ସର ଆକଳନ ନଜର ପକାଇ ନେବା, ଏମ୍ଏନ୍ଏଫ୍କୁ 14ରୁ 18ଟି, କଂଗ୍ରେସକୁ 8ରୁ 10ଟି, ବିଜେପିକୁ 2ଟି, ଅନ୍ୟାନ୍ୟକୁ 12ରୁ 16ଟି। ତ ଏଠି ଏମ୍ଏନ୍ଏଫ୍ ସହିତ ବର୍ତ୍ତମାନ ସମୟରେ ଯେଉଁମାନେ ଅନ୍ୟାନ୍ୟ ପ୍ରାର୍ଥୀ ରହିଛନ୍ତି ସେମାନଙ୍କର ଗୋଟେ କଡ଼ା ଟକ୍କର ହେବାକୁ ଯାଉଛି ଯଦି ଆମେ ବୁଥ ବାହୁଡ଼ା ମତକୁ ଆକଳନ କରିବା, ଯାହାକି ଇଣ୍ଡିଆ ଟିଭି ସିଏନ୍ଏକ୍ସର ଆକଳନ ଯଦି ଆମେ ବର୍ତ୍ତମାନ ସମୟରେ ନଜର ପକାଇବା, ତ ଏମ୍ଏନ୍ଏଫ୍କୁ 14ରୁ 18ଟି, କଂଗ୍ରେସକୁ 8ରୁ 10ଟି, ବିଜେପିକୁ 2ଟି ଆଉ ଅନ୍ୟାନ୍ୟକୁ 12ରୁ 16ଟି। ତେବେ ବୁଥ ବାହୁଡ଼ା ମତ ଅନୁସାରେ 5ଟି ରାଜ୍ୟରେ ବିଜେପି ଓ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ହେଉଛି। ଏକ୍ଜିଟ୍ ପୋଲ୍ ରିପୋର୍ଟ କ'ଣ ସଂକେତ ଦେଉଛି, ଏହାର ପ୍ରଭାବ କ'ଣ ରହିବ, ସେ ନେଇ ରାଜନୈତିକ ବୟାନବାଜି ତେଜିଛି।
ମୁଁ ତ କହିବି ତିନିଟା ରାଜ୍ୟରେ ତ ଆବସଲ୍ୟୁଟଲି ଏକ ନମ୍ବରରେ ରାଜସ୍ଥାନ, ଦୁଇ ନମ୍ବରରେ ଛତିଶଗଡ଼, ତିନି ନମ୍ବରରେ ମଧ୍ୟପ୍ରଦେଶ। ଏ ତିନିଟା ରାଜ୍ୟରେ ଭାରତୀୟ ଜନତା ପାର୍ଟି ସରକାର କରିବ, ସେ ବିଶ୍ୱାସ ମୋର ଅଛି। ଆଉ ଦୁଇଟା ରାଜ୍ୟ କଥା ମୁଁ ସ୍ପଷ୍ଟ ଭାବରେ କହିପାରିବି ନାହିଁ, ଚିତ୍ର ଆସିଲା ପରେ ଆମେ କହିପାରିବା।
ବର୍ତ୍ତମାନ ଯେଉଁ 5ଟା ରାଜ୍ୟର ନିର୍ବାଚନ ହେବାକୁ ସରିଯାଇଛି, ସେଟା ଯେଉଁ ରେଜଲ୍ଟ ବାହାରିବାକୁ ଯାଉଛି, 5ରୁ 5 କଂଗ୍ରେସ ବିଜୟ ହାସଲ କରିବ ଏବଂ କଂଗ୍ରେସ ସରକାର ଗଠନ ହେବ। ଜନସାଧାରଣଙ୍କର ମୁହଁରୁ ଯେଉଁଟା ବାହାରୁଛି, ଯେଉଁଟା ଆଲୋଚନା କରୁଛନ୍ତି ବିଭିନ୍ନ ମହଲରେ, ସେସବୁରୁ ଜଣାପଡ଼ୁଛି ଯେ ସାରା ଭାରତବର୍ଷରେ ଗୋଟେ ଲହର ଚାଲିଲାଣି କଂଗ୍ରେସ ଫେଭରରେ।
କେନ୍ଦ୍ରରେ କଂଗ୍ରେସ ଓ ବିଜେପି ଦୁଇଟା ଜାତୀୟ ଦଳ ଭିତରେ ଲଢ଼େଇ ଚାଲେ। ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏକ ରିଜନାଲ ପାର୍ଟି ବିଜେଡ଼ି ଆଜିକି ପଞ୍ଚମ ଥର କ୍ଷମତାରେ ଅଛି। ତେଣୁ କେନ୍ଦ୍ରର କୌଣସି ମୁଦ୍ଦା, ଅନ୍ୟ ରାଜ୍ୟମାନଙ୍କର ଯେଉଁ ରାଜନୈତିକ ଲଢ଼େଇ ଓଡ଼ିଶା ଉପରେ କୌଣସି ପ୍ରଭାବ ପକାଏ ନାହିଁ, ନା ନିକଟ ଅତୀତରେ କେବେ ପକାଇଛି ନା ଆଗାମୀ ଦିନରେ ପକାଇବ। ଏଇଥିପାଇଁ ଯେ ଆଞ୍ଚଳିକ ସମସ୍ୟା, ଆଞ୍ଚଳିକ ମୁଦ୍ଦା, ଆଞ୍ଚଳିକ ଲୋକମାନଙ୍କର, ଓଡ଼ିଶାର ଲୋକମାନଙ୍କ ସ୍ୱାର୍ଥକୁ ନେଇ ବିଜୁ ଜନତା ଦଳ ଅହରହ ଲଢ଼େଇ କରିଛି ଏବଂ ଓଡ଼ିଶା ଲୋକଙ୍କ ସ୍ୱାର୍ଥ ପାଇଁ ସମର୍ପିତ ଏକ ଦଳ ହେଉଛି ବିଜୁ ଜନତା ଦଳ।
ସିଧାସଳଖ ଏପରି କହିହେବ ନାହିଁ, କିନ୍ତୁ ଗୋଟିଏ କଥା ନିଶ୍ଚିତ, ଏ ନିର୍ବାଚନ ଆପଣ ଦେଖିବେ ସବୁ ରାଜ୍ୟରେ ଆପଣ ଦେଖିବେ କଂଗ୍ରେସର ସ୍ଥିତିରେ ଗୋଟେ ଉନ୍ନତି ହେଉଛି। ଯଦିଓ ରାଜସ୍ଥାନରେ କଂଗ୍ରେସ ସରକାର ଚାଲିଯିବାର ସମ୍ଭାବନା ବହୁତ ଅଧିକା, ଯେଉଁ କଡ଼ା ଲଢ଼େଇ ହେଇଛି, କିନ୍ତୁ ଆଜି ମଧ୍ୟ ଅଶୋକ ଗେହଲଟଙ୍କ ଷ୍ଟେଟମେଣ୍ଟ ମୁଁ ଦେଖୁଥିଲି, ସେ କହୁଛନ୍ତି ପୋଲାରାଇଜେସନ୍ ଏଫେକ୍ଟ ପରେ ଧ୍ରୁବୀକରଣ ରାଜନୀତିରେ ତାଙ୍କୁ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି, କିନ୍ତୁ ସେଠି ଗୁଡ଼ିଏ ଛୋଟ ଦଳମାନେ ମଧ୍ୟ ଅଛନ୍ତି, ଯେଉଁଥିପାଇଁ ଅନେକ ଭାବୁଛନ୍ତି ହଙ୍ଗ ଆସେମ୍ବଲି ହେଇପାରେ, କିନ୍ତୁ କଂଗ୍ରେସ ଠାରୁ ବିଜେପି ନିଶ୍ଚିତ ଅଧିକ ଆସନ ସେଠି ପାଇବ।
ବୁଲେଟିନରେ ଏବେ ଦେଖିବା ଆଜିର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଗ୍ରାମ୍ୟ ଜଳଯୋଗାଣ ପରିମଳ ବିଭାଗର କନିଷ୍ଠ ଯନ୍ତ୍ରୀ। ଭିଜିଲାନ୍ସ ଆସିଥିବା ଜାଣି ଲାଞ୍ଚୁଆ ବାବୁ ଛାତରୁ ଡିଆଁ ମାରି ପଡ଼ୋଶୀଙ୍କ ଘରେ ଲୁଚି ଯାଇଥିଲେ। ଫେରାର ହେବାକୁ ଉଦ୍ୟମ ବି କରିଥିଲେ। ପ୍ରାୟ 7-8 ଘଣ୍ଟାର ଛକା ପଞ୍ଝା ପରେ କନିଷ୍ଠ ଯନ୍ତ୍ରୀ ସୁନୀଲ କୁମାର ପାଢ଼ୀଙ୍କୁ ଧରିଥିଲେ ତଦନ୍ତକାରୀ ଦଳ। ଆଉ ଚଢ଼ାଉ ବେଳେ ବାବୁଙ୍କ ବାସଭବନର ସାଜସଜା, ସୌଖିନ ସାମଗ୍ରୀ, କୋଟି କୋଟି ଟଙ୍କାର ସମ୍ପତ୍ତି ଦେଖି ତାଜୁବ ହୋଇଯାଇଛନ୍ତି ଭିଜିଲାନ୍ସ ଅଧିକାରୀ।
ଏ ହେଉଛନ୍ତି ସୁନୀଲ କୁମାର ପାଢ଼ୀ, ଯାହାକୁ କି ସକାଳ 5ଟାରୁ ଭିଜିଲାନ୍ସ ଅଧିକାରୀଙ୍କୁ ଚକମା ଦେଇକି ପଡ଼ୋଶୀ ଘରେ ସେ ଆସି ଲୁଚିଥିଲେ ଏବଂ ପଡ଼ୋଶୀ ଘରେ ଲୁଚିବା ପରେ ତାଙ୍କୁ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ଅଧିକାରୀ ତାଙ୍କୁ ବର୍ତ୍ତମାନ ସୁଦ୍ଧା ନିଜ କଷ୍ଟଡିକୁ ନେଉଛନ୍ତି। କାହିଁକି ନା ସକାଳ ସମୟରେ ଯେତେବେଳେ ରେଡ୍ କରାଗଲା, ରାତି 5ଟା ବା ଭୋର ସମୟରୁ ନିଜ ଘରର ପଛପଟ ଛାତ ଦେଇ ଅନ୍ୟ ଘରର ପଡ଼ୋଶୀଙ୍କ ଛାତକୁ ଡେଇଁଥିଲେ ଏବଂ ଯେଉଁ ସମୟରେ କୁହାଯାଉଥିଲା ଯେ ସେ କୁଆଡ଼େ ଗଲେ ବୋଲି, ସେହି ସମୟରେ ଖୋଜାଖୋଜି ଆରମ୍ଭ କରାଯାଇଥିଲା। କିନ୍ତୁ ଜଣାପଡ଼ିଥିଲା ବାବୁ ଜଣକ ତାଙ୍କ ପଡ଼ୋଶୀ ଚାନ୍ଦ ବାବୁଙ୍କ ଘର ଭିତରେ ଆସିକି ଲୁଚିଥିଲେ।
ଦିନ ପ୍ରାୟ 2ଟା ପଡ଼ୋଶୀ ଘରୁ ବାହାରିଲେ ଜେଇ ସୁନୀଲ ପାଢ଼ୀ। ସାମ୍ବାଦିକଙ୍କ ପ୍ରଶ୍ନକୁ ବାଏ ବାଏ ଉଡ଼ାଇଦେଲେ। ଫେରାର ହେବାକୁ ଉଦ୍ୟମ କରୁଥିବା ଚର୍ଚ୍ଚାକୁ ମଧ୍ୟ ଖଣ୍ଡନ କଲେ। ଲାଞ୍ଚ ନେବା ଏବଂ ଅସତ୍ ଉପାୟରେ କୋଟି କୋଟି ଟଙ୍କା ଚଳୁ କରିଥିବା ଅଭିଯୋଗକୁ ମଧ୍ୟ ଖଣ୍ଡନ କଲେ।
ଫେରାର ହେଇଯାଇଥିଲେ?
ନାଇଁ ତ, କାହିଁକି ଫେରାର ହେବି?
ଆପଣ ଏତେ ସମୟ ହେଲାଣି ଘରେ ଲୁଚି, ସାଇଡ୍ ଘରେ ଲୁଚିଥିଲେ?
ଭିଜିଲାନ୍ସ ପକ୍ଷରୁ କୁହାଯାଉଛି ସାର୍।
କିଛି ନାହିଁ, ମୁଁ ଉପରକୁ ପଳେଇ ଆସିଥିଲି। ସେ କବାଟ ଖୋଲିଲା ପରେ ମୁଁ ନିଜେ ଯାଉଛି ତାଙ୍କ ପାଖକୁ।
ସାର୍, ଭିଜିଲାନ୍ସ।
ଇମ୍ପୋର୍ଟେଡ୍ ଜିନିଷ ସବୁ।
କିଛି ନାହିଁ, କିଛି ଇମ୍ପୋର୍ଟାଣ୍ଟ ଜିନିଷ ନାହିଁ, ଗୋଟେ ବି ଚାଲୁନାହାନ୍ତି।
ଆଚ୍ଛା, ଏତେ ଟଙ୍କା କେମିତି କମେଇଲେ ଆଜ୍ଞା ଏତେ କମ୍ ଦିନରେ?
କୋଉ ଟଙ୍କା କ'ଣ କମେଇଛି?
ଆପଣ କୋଟି କୋଟି ଟଙ୍କା ବାହାରିଲାଣି ସାର୍।
କୋଉଠି କାହିଁ ଚାଲିଲେ ଦେଖିବା। ଗୋଟିଏ କୋଟି କିଛି ନାହିଁ, ଆପଣ ଚାଲନ୍ତୁ ଦେଖିବେ, ସବୁ ଅ ଟୁ ଜେଡ୍ ଡକୁମେଣ୍ଟ ଅଛି।
ଏ ଯୋଉ ଟ୍ରିପଲ ଷ୍ଟୋରେଜ ବିଲ୍ଡିଂଟା ଯୋଉ ଅଛି, ସେଟା କେତେ ଟଙ୍କା ହବ?
ଡବଲ ଷ୍ଟୋରେଜ ଆଜ୍ଞା।
ସେଟା କେତେ ଟଙ୍କା?
ସେଇଟା ମୁଁ ରିସେଲ୍ ବିଲ୍ଡିଂଟା କିଣିଥିଲି ଲୋନ୍ରେ 65 ଲାକ୍ସରେ।
କେତେ ଟଙ୍କାରେ?
ସେ ସାର୍, ମୁଁ ସକାଳ 5ଟାରେ ଉଠିଲି। ତାପରେ ଲୋକ କହିଛନ୍ତି ଇଆଡ଼େ ଗୋଟେ ଏମିତି ହାଫ୍ ଡ୍ରେସ୍ ପିନ୍ଧିକି ଓହ୍ଲେଇଲା ନା, ମୁଁ ସାର୍ ଦେଖିନି ସେମିତି। ଆମେ ଆହୁରି ଫେର ଆସିକି ଶୋଇଲି ଆଉ 5ଟା ସମୟ ସେମିତି।
ତମେ ଭାବିଲ କ'ଣ ଚୋର ଫୋର ପଶିଲା ବୋଲି ଭାବିଲ?
ହଁ, ସେମିତି କହିଲେ ଆଉ ଚୋର ନା କ'ଣ ଆଉ ଗୋଡ଼େଇ ଆଣିଲେ। ମୁଁ କହୁଛି ମାଙ୍କଡ଼ ନା କ'ଣ ଡେଇଁଲେ ଛାତର ଆଉ ଗାଧୁ ଶୁଣିଥିଲି ସେତିକି।
କନିଷ୍ଠ ଯନ୍ତ୍ରୀ ସୁନୀଲ ପାଢ଼ୀଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ରହିଛି। କୁହାଯାଉଛି ବିନା ଲାଞ୍ଚରେ ଫାଇଲ ଆଗକୁ ବଢ଼ାନ୍ତି ନାହିଁ ଏ ସରକାରୀ ବାବୁ। ନିଜ ପଦବୀର ଅପବ୍ୟବହାର କରି ଅସତ୍ ମାର୍ଗରେ ବିପୁଳ ସମ୍ପତ୍ତିର ମାଲିକ ହୋଇଛନ୍ତି। ଚଢ଼ାଉ ବେଳେ ଭୁବନେଶ୍ୱରରେ ଆଲିସାନ ବଙ୍ଗଳା, ଦାମୀ ଆସବାବପତ୍ର, ଲକ୍ଷ ଲକ୍ଷ ଟଙ୍କା ମୂଲ୍ୟର ସାଜସଜା ସାମଗ୍ରୀ ଦେଖି ତାଜୁବ ହୋଇଯାଇଛି ଭିଜିଲାନ୍ସ।
ବଡ଼ କଥା ହେଉଛି ବାବୁ ଜଣକ କେମିତି କୋଟିପତି ହେଲେ ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ଯାଞ୍ଚ କରାଯାଉଛି। କେବଳ ଭୁବନେଶ୍ୱର ନୁହେଁ, ଗଞ୍ଜାମର 5ଟି ଅଞ୍ଚଳରେ ମଧ୍ୟ ରେଡ୍ କରାଯାଉଛି। ଘରେ ଯେଉଁ ଇଣ୍ଟେରିୟର ସବୁ ରହିଛି ୟାକୁ ଦେଖିକି ମଧ୍ୟ ଭିଜିଲାନ୍ସ ଅଧିକାରୀଙ୍କ ହୋସ୍ ଉଡ଼ିଯାଇଛି ଯେ ବାବୁ ଜଣକ ଆସିଷ୍ଟାଣ୍ଟ ଇଞ୍ଜିନିୟର 2022ରେ ପ୍ରମୋସନ୍ ପାଇଛନ୍ତି, କିନ୍ତୁ ଘର ଭିତରେ ଯେଉଁ ସବୁ ଆଣ୍ଟିକ୍ ପିସ୍ ରଖିଛନ୍ତି ଏବଂ ତାଙ୍କର ସୋଫା ସେଟ୍କୁ ଦେଖନ୍ତୁ, ଘରର କାନ୍ଥର କଲର୍କୁ ଦେଖନ୍ତୁ ଏବଂ ସିଲିଂକୁ ଦେଖନ୍ତୁ, ଏସବୁ ଯେଉଁ ଇଣ୍ଟେରିୟର କରାଯାଇଥିଲା ଏସବୁଥିରେ କେଉଁ ଟଙ୍କା ଲାଗିଥିଲା।
ଯାଞ୍ଚ ବେଳେ ଭୁବନେଶ୍ୱରରେ 1 କୋଟି 10 ଲକ୍ଷ ଟଙ୍କାର 3 ମହଲା କୋଠା, ଆସିକାରେ ମାର୍କେଟ କମ୍ପ୍ଲେକ୍ସ, 3,40,000 ନଗଦ ଟଙ୍କା, 17ଟି ବ୍ୟାଙ୍କ ଆକାଉଣ୍ଟ ଠାବ କରିଛି ଭିଜିଲାନ୍ସ। ବିଭିନ୍ନ ସ୍ଥାନରେ ଜମି, ପ୍ଲଟ, ବୀମା, ପୋଷ୍ଟାଲ ଜମାଗୁଡ଼ିକୁ ଯାଞ୍ଚ କରାଯାଉଛି। ସର୍ଚ୍ଚ ଅପରେସନ ଚାଲିଥିବା ବେଳେ ଆହୁରି ଅନେକ ସମ୍ପତ୍ତି ମିଳିବ ବୋଲି ଅନୁମାନ କରୁଛନ୍ତି ଭିଜିଲାନ୍ସ ଅଧିକାରୀ। କେବଳ ଭୁବନେଶ୍ୱର ନୁହେଁ, 5ଟି ସ୍ଥାନରେ ହୋଇଛି ଭିଜିଲାନ୍ସ ରେଡ୍। ଆସିକାସ୍ଥିତ ପୈତୃକ ଘର, ବସଷ୍ଟାଣ୍ଡ ନିକଟରେ ଜଗା ମାର୍କେଟ କମ୍ପ୍ଲେକ୍ସ ଉପରେ ବି ଭିଜିଲାନ୍ସର 2ଟି ଟିମ୍ ଚଢ଼ାଉ କରିଛି। ଭଞ୍ଜନଗରରେ ସୁନୀଲଙ୍କ ଶ୍ୱଶୁର ଘରେ ମଧ୍ୟ ଚଢ଼ାଉ ହୋଇଛି। ବୋଲଗଡ଼ ପାନୀୟ ଜଳ ବିଭାଗ ଜେଇ କାର୍ଯ୍ୟାଳୟରେ ଭିଜିଲାନ୍ସ ରେଡ୍ କରିଛି। ଶୁଣିବାକୁ ମିଳୁଛି ସୁନୀଲଙ୍କ ବାପା ଜଗବନ୍ଧୁ ପାଢ଼ୀ ଜଣେ ଅବସରପ୍ରାପ୍ତ ରେଞ୍ଜର। ସେ ମଧ୍ୟ ପୂର୍ବରୁ 3 ଥର ଭିଜିଲାନ୍ସ ସ୍କାନରକୁ ଆସିଛନ୍ତି। ଆସ୍କାରୁ ମନୋଜ ଗୌଡ଼, ବୋଲଗଡ଼ରୁ ରମେଶ ସାହୁ ଓ କ୍ୟାମେରାମ୍ୟାନ୍ ପବିତ୍ରଙ୍କ ସହ ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସ୍କୁଲ ପିଲାଙ୍କ ସାଇକେଲର ବ୍ରାଣ୍ଡିଂ କରିଛନ୍ତି ରାଜ୍ୟ ସରକାର। ନବମ ଶ୍ରେଣୀ ପିଲାଙ୍କ ସାଇକେଲରେ ଆଜି ଆମେ ଗଢ଼ିବୁ ନୂଆ ଓଡ଼ିଶାର ଷ୍ଟିକର ଲଗାଇ ବ୍ରାଣ୍ଡିଂ କରାଯାଇଛି। ସେହିପରି ଆମେ ପଢ଼ିବୁ ବଢ଼ିବୁ ଶ୍ରେଷ୍ଠ ହେବୁ ଷ୍ଟିକର ମଧ୍ୟ ସାଇକେଲରେ ଲଗାଇଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ସେପଟେ ସବୁଜ ରଙ୍ଗର ଷ୍ଟିକରକୁ ନେଇ ସରକାରଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ। ସରକାର କହିଛନ୍ତି ଏହି ନୂଆ ଯୋଜନା ସ୍କୁଲ ଛାତ୍ରଛାତ୍ରୀଙ୍କୁ ନୂଆ ଓଡ଼ିଶା ଗଠନ ପାଇଁ ସଚେତନ କରିବ।
ଲାଗିଲା ଆମେ ଗଢ଼ିବୁ ନୂଆ ଓଡ଼ିଶା ଷ୍ଟିକର। ପିଲାଙ୍କ ସାଇକେଲରେ କରାଗଲା ବ୍ରାଣ୍ଡିଂ।
ରାଜ୍ୟର ସବୁ ସ୍କୁଲର ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ସାଇକେଲରେ ଲାଗିଲା ଆମେ ଗଢ଼ିବୁ ନୂଆ ଓଡ଼ିଶାର ଷ୍ଟିକର ବ୍ରାଣ୍ଡିଂ। ଏହାସହ ଆମେ ପଢ଼ିବୁ ବଢ଼ିବୁ ଶ୍ରେଷ୍ଠ ହେବୁର ଷ୍ଟିକର ମଧ୍ୟ ଲଗାଯାଇଛି। ସାଇକେଲର ଆଗପଟ, ପଛପଟ ଓ ମଝି ଫ୍ରେମ୍ରେ ସରକାରଙ୍କ ଷ୍ଟିକର ଲାଗିଛି। ପିଲାଙ୍କ ସାଇକେଲର ବ୍ରାଣ୍ଡିଂ ପାଇଁ ପୂର୍ବରୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପ୍ରତି ସ୍କୁଲକୁ ଚିଠି ମାଧ୍ୟମରେ ନିର୍ଦ୍ଦେଶ ଦେଇଥିଲେ। ସେହି କ୍ରମରେ ଭୁବନେଶ୍ୱର କ୍ୟାପିଟାଲ ହାଇସ୍କୁଲରେ ସ୍କୁଲ ପିଲାଙ୍କ ସାଇକେଲ ବ୍ରାଣ୍ଡିଂ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି।
ମାନେ ପିଲା ସ୍ମାର୍ଟ ହେବେ। ଆମର ସ୍ମାର୍ଟ କ୍ଲାସରୁମ୍ ହେଇଯାଇଛି ପିଲାଙ୍କ ପାଇଁ, ନୂଆ ଡ୍ରେସ୍ ବି ହେଇଛି ପିଲାଙ୍କର, ୟୁନିଫର୍ମ ବଦଳି ଯାଇଛି। ତେଣୁ ନୂଆ ୟୁନିଫର୍ମ ପିନ୍ଧିବେ, ନୂଆ ସାଇକେଲ ଚଢ଼ି ପିଲା ମା ମାନେ ଖୁସିରେ ଯେମିତି ସବୁ ପିଲା ସ୍କୁଲକୁ ପ୍ରତିଦିନ ଆସିବେ। ଉପସ୍ଥାନ ମଧ୍ୟ ବୃଦ୍ଧି ହେବ। ପିଲା ଆଗରୁ ଯେଉଁ ଆସୁନଥିଲେ ବିଦ୍ୟାଳୟକୁ, ଏବେ ମହା ଖୁସିରେ ଆସୁଛନ୍ତି।
ବହୁତ ଖୁସି ଅଛି। ଆମେ ପଢ଼ିବୁ, ବଢ଼ିବୁ, ଶ୍ରେଷ୍ଠ ହେବୁ। ଏହା ଆମ ସାଇକେଲରେ ଲାଗିଯାଉଛି ଏଇ ବ୍ରାଣ୍ଡିଂ। ଆମେ ବହୁତ ଖୁସି ଅଛୁ ଏଥିରେ। ଆମେ ବଡ଼ ହୋଇ ଭଲ ପାଠ ପଢ଼ିବୁ ଏବଂ ଶ୍ରେଷ୍ଠ ହେବୁ, ଶ୍ରେଷ୍ଠ ହୋଇ ଦେଶର ନାମ ରଖିବୁ, ଭଲ ନାଗରିକ ହେବୁ।
ପଇସା ପାଇବାର କିଛି ଦିନ ପରେ ମୁଁ ସାଇକେଲ କିଣିଥିଲି। ଆମର ଆଜି ରାଜ୍ୟ ସରକାରଙ୍କ ତରଫରୁ ଆମେ ପଢ଼ିବୁ ବଢ଼ିବୁ ନୂଆ ଓଡ଼ିଶା। ଆମର ରାଜ୍ୟ ସରକାରଙ୍କର ଆଜି ଷ୍ଟିକରିଂ ସାଇକେଲ ହେଉଛି। ଆମେ ମଧ୍ୟ ସାଇକେଲ ପାଇକି ସାଇକେଲ ପଇସା ଦେଇଥିବାରୁ ଆମେ ବହୁତ ଖୁସି ଅଛୁ।
ଗଙ୍ଗାଧର ମେହେର ମାନକ ବୃଦ୍ଧି ଯୋଜନାରେ ନବମ ଶ୍ରେଣୀ ପିଲାଙ୍କୁ ମାଗଣା ସାଇକେଲ ବଣ୍ଟନ କରୁଛନ୍ତି ସରକାର। ଏବେ ସେହି ସାଇକେଲର ସବୁଜ ରଙ୍ଗର ଷ୍ଟିକର ଲଗାଇ ବ୍ରାଣ୍ଡିଂ କରାଯାଇଛି। ଏହାକୁ ସମାଲୋଚନା କରିଛନ୍ତି ବିରୋଧୀ। କହିଛନ୍ତି, ସରକାର ଦଳୀୟ ରଙ୍ଗରେ ସବୁ ଜିନିଷ ରଙ୍ଗୀନ କରିବାକୁ ଚାହୁଁଛନ୍ତି। ଶିକ୍ଷା କ୍ଷେତ୍ରର ବିଫଳତାକୁ ଘୋଡ଼ାଇବାକୁ ସରକାର ଏପରି କରୁଥିବା ବିରୋଧୀ ଅଭିଯୋଗ କରିଛନ୍ତି।
କେଉଁଠି ନା କେଉଁଠି ରାଜ୍ୟ ସରକାର ଭାବୁଛନ୍ତି ସେମାନେ ଦୁର୍ବଳ ହେଇଗଲେଣି, ସେଥିପାଇଁ ଏଭଳି ବ୍ରାଣ୍ଡିଂର ନିଶାରେ ସେମାନେ ମସଗୁଲ ଅଛନ୍ତି, ଯାହାଫଳରେ କି ସ୍କୁଲ ହେଉ, କଲେଜ ହେଉ କି ପିଲା ହେଉ, ପିଲାଙ୍କ ସାଇକେଲ ହେଉ, ବସ୍ ହେଉ, ଯେକୌଣସି ଇଭେନ୍ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ବି ଦେଉଛନ୍ତି, ନିଜର ଆତ୍ମପ୍ରଚାର କରୁଛନ୍ତି, ତା ମଧ୍ୟରେ ମଧ୍ୟ ଆମ ଓଡ଼ିଶା ନବୀନ ଓଡ଼ିଶା, ସେଠି ମଧ୍ୟ ଶଙ୍ଖ ସିମ୍ବଲ।
ଏପଟେ ସରକାରଙ୍କ କହିବା କଥା, ଏହି ନୂଆ ଯୋଜନା ଜରିଆରେ ସ୍କୁଲ ଛାତ୍ରଛାତ୍ରୀ ନୂଆ ଓଡ଼ିଶା ଗଠନ ପାଇଁ ସଚେତନ ହେବେ। ଭୁବନେଶ୍ୱରରୁ ନବକିଶୋର ସାହୁ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଶେଷ ହୋଇଛି କନକ ନ୍ୟୁଜ୍ର ଓଡ଼ିଶା ନିର୍ମାଣ କନକ୍ଲେଭ୍ 2023। କନକ ନ୍ୟୁଜ୍ର ଏହି ବାର୍ଷିକ କାର୍ଯ୍ୟକ୍ରମରେ ଯୋଗଦେଇ ରାଜ୍ୟପାଳ ନାରୀ ଶକ୍ତିର ଗୁରୁତ୍ୱ ଉପରେ ଆଲୋଚନା କରିଥିଲେ। କହିଥିଲେ, ନାରୀ ଶକ୍ତି ବିନା ଦେଶ କି ରାଜ୍ୟ ଆଗକୁ ବଢ଼ିପାରିବ ନାହିଁ। ସେହିପରି କାର୍ଯ୍ୟକ୍ରମରେ ଯୋଗଦେଇ ଶିଳ୍ପମନ୍ତ୍ରୀ ପ୍ରତାପ ଦେବ ଆଗକୁ ଓଡ଼ିଶା ଶିଳ୍ପର ହବ୍ ହେବାକୁ ଯାଉଛି ବୋଲି କହିଛନ୍ତି। ଦେଖନ୍ତୁ ଏହି ରିପୋର୍ଟ। ନାରୀ ଶକ୍ତିର ବିକାଶକୁ ରାଜ୍ୟପାଳଙ୍କ ଗୁରୁତ୍ୱ, ଯୁବ ଶକ୍ତିକୁ ସଶକ୍ତ କରିବାକୁ ଆହ୍ୱାନ।
ଜୟ ଜଗନ୍ନାଥ।
ଅବସର ଥିଲା କନକ ନ୍ୟୁଜ୍ର ଓଡ଼ିଶା ନିର୍ମାଣ କନକ୍ଲେଭ।
अपना ମାନଙ୍କୁ ସମସ୍ତଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା, ଅଭିନନ୍ଦନ, ନମସ୍କାର, ଜୁହାର।
କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନିଜ ଅଭିଭାଷଣରେ ନାରୀ ଶକ୍ତିର ଗୁରୁତ୍ୱକୁ ବଖାଣିଛନ୍ତି ରାଜ୍ୟପାଳ ରଘୁବର ଦାସ।
इस कंक्लेव में उड़ीसा के सर्वांगीण विकास के लिए समाज के विशिष्ट जन एकत्रित हुए हैं।
କହିଛନ୍ତି, ନାରୀ ଶକ୍ତି ବିନା ରାଜ୍ୟ କି ଦେଶ ଆଗକୁ ବଢ଼ିବା ଅସମ୍ଭବ। ଯେପର୍ଯ୍ୟନ୍ତ ସେମାନଙ୍କୁ ଉଚିତ ସମ୍ମାନ ନ ମିଳିଛି, ସେ ପର୍ଯ୍ୟନ୍ତ ରାଜ୍ୟ ଓ ଦେଶ ଆଗକୁ ବଢ଼ିପାରିବ ନାହିଁ।
ये मेरी खुशकिस्मती है कि महाप्रभु श्री जगन्नाथ की इस पवित्र भूमि में आप सबको संबोधित करने का मौका मिला है।
ଏଥିସହ ରାଜ୍ୟ ବିକାଶ ପାଇଁ ସେ ଚାରିଟି ଦିଗ ଉପରେ ଗୁରୁତ୍ୱ ଦେଇ କହିଛନ୍ତି, କୃଷି, ନିର୍ମାଣ, ପ୍ରଯୁକ୍ତିବିଦ୍ୟା ଓ ପର୍ଯ୍ୟଟନର ବିକାଶ ହେବା ଆବଶ୍ୟକ।
इसके लिए संवाद ग्रुप के टीवी चैनल कनक न्यूज परिवार को बहुत बहुत।
ସେହିପରି ଯୁବ ଶକ୍ତିକୁ ସଶକ୍ତ କରିବା ପାଇଁ ସେ ଆହ୍ୱାନ ଦେଇଛନ୍ତି।
पड़ोसी राज्य झारखंड ट्रांसपेरेंसी गवर्नमेंट रहे, शासन ट्रांसपेरेंसी रहे, सिंगल विंडो सिस्टम रहे, तभी जाके कोई निवेशक निवेश करता है। उद्योग के साथ साथ उड़ीसा में और चार बातों पर हमको विशेष जोर देना होगा। पहला एग्रीकल्चर, दूसरा क्षेत्र हुआ निर्माण का। निर्माण के क्षेत्र में भी हमें ज्यादा फोकस करने की जरूरत है। सबसे ज्यादा आज रोजगार अगर कहीं मिलेगा तो IT के क्षेत्र में। और चौथा है टूरिज्म, पर्यटन क्षेत्र।
ମଧ୍ୟ ସମ୍ଭାଳୁଛନ୍ତି। ମୁଁ ଅନୁରୋଧ କରିବି ତାଙ୍କୁ ସେ ଅଭିଭାଷଣ ରଖିବେ।
ଓଡ଼ିଶା ନିର୍ମାଣ କନକ୍ଲେଭରେ ଯୋଗଦେଇ ଆଗକୁ ଓଡ଼ିଶା ଶିଳ୍ପାୟନ ହବ୍ ହେବାକୁ ଯାଉଛି ବୋଲି କହିଛନ୍ତି ଶିଳ୍ପମନ୍ତ୍ରୀ ପ୍ରତାପ ଦେବ।
ସମସ୍ତଙ୍କୁ ଶୁଭ ସକାଳ।
ଏଥିସହ ଓଡ଼ିଶା ନିର୍ମାଣରେ ସମସ୍ତଙ୍କ ସହଯୋଗ ଲୋଡ଼ିଛନ୍ତି ଶିଳ୍ପମନ୍ତ୍ରୀ।
ଆଜି କନକ ନ୍ୟୁଜ୍ ଆନୁକୂଲ୍ୟରେ ଆୟୋଜିତ ଓଡ଼ିଶା ନିର୍ମାଣ କନକ୍ଲେଭ ଭାରତର ଇତିହାସ, ସ୍ୱାଧୀନ ଇତିହାସ ପରେ ଏ 75 ବର୍ଷ ଭିତରେ ପ୍ରଥମ ଥର ଓଡ଼ିଶା ରାଜ୍ୟ ସରକାର ଶିଳ୍ପାୟନ ଏବଂ ଶିଳ୍ପାୟନ ନୀତିକୁ ମିଶନ ମୋଡରେ ନେଇଛନ୍ତି। ଏମିତି ନୁହଁ କି ଅତୀତରେ ସରକାର ଚେଷ୍ଟା କରିନାହାନ୍ତି, ଚେଷ୍ଟା କରିଛନ୍ତି। 80 ଦଶକରେ ଚେଷ୍ଟା ହେଇଥିଲା, 70 ଦଶକରେ ମଧ୍ୟ ଚେଷ୍ଟା ହେଇଥିଲା, 90 ଦଶକରେ ମଧ୍ୟ ହେଇଥିଲା। ତେଣୁ ଯଦିଓ ଚାହିଁଥିଲେ, ସରକାରମାନେ ଚାହିଁଥିଲେ, କିନ୍ତୁ ଆଗେଇ ପାରିନଥିଲେ। ଆଜି 2000 ମସିହା ଠାରୁ ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ଗୋଟେ ସୁବର୍ଣ୍ଣ ସୁଯୋଗ ସୃଷ୍ଟି ହେଇଛି ଓଡ଼ିଶାରେ।
ଏଭଳି ଗୋଟେ ଏକ କାର୍ଯ୍ୟକ୍ରମ କରିପାରିବ, ସେ ମତାମତ ସଂଗ୍ରହ କରିପାରିବ ବୋଲି ସେ ଆମ ଉପରେ ଆସ୍ଥା ପ୍ରକଟ କରିଥିଲେ।
କନକ ନ୍ୟୁଜ୍ କନକ୍ଲେଭ କାର୍ଯ୍ୟକ୍ରମ ଆରମ୍ଭରେ ସ୍ୱାଗତ ଭାଷଣ ଦେଇଥିଲେ ସମ୍ବାଦ ସମ୍ପାଦକ ତନୟା ପଟ୍ଟନାୟକ।
ଆମେ ସେ ଆହ୍ୱାନକୁ ଗ୍ରହଣ କରିଥିଲୁ ଏବଂ କିଛି ମାସ ଭିତରେ ରାଜ୍ୟର ପ୍ରତିଟି ବ୍ଲକରେ ପ୍ରାୟ 692
ତାପରେ ଓଡ଼ିଶାର ପର୍ଯ୍ୟଟନ, କୃଷି, କ୍ରୀଡ଼ା, ରାଜନୀତି ଓ ସିନେମା ସମ୍ପର୍କିତ ସମସ୍ୟା ଓ ସମାଧାନ ଉପରେ 5ଟି ଅଧିବେଶନରେ ଆଲୋଚନା ହୋଇଥିଲା। ଆଉ ଏହିସବୁ କ୍ଷେତ୍ରରେ ସ୍ୱତନ୍ତ୍ର ଛାପ ଛାଡ଼ିଥିବା ବ୍ୟକ୍ତି ନିଜର ମତ ରଖିଛନ୍ତି।
ପରୀକ୍ଷା କେନ୍ଦ୍ରରେ 70,000 ବେଶୀ ଛାତ୍ରଛାତ୍ରୀ। ଜଗନ୍ନାଥ ଆମକୁ ସବୁ କିଛି ଦେଇଛନ୍ତି। ଭୂଇଁ ତଳେ ଯେତିକି ସମ୍ପତ୍ତି, ଭୂଇଁ ଉପରେ ସେତିକି ସମ୍ପତ୍ତି। ଯଦି ଆପଣ ଖବର ଫଲୋ କରୁଛନ୍ତି, କଳା ବାଘ ମଧ୍ୟ ଓଡ଼ିଶା ଜଙ୍ଗଲରେ ମିଳିଲାଣି। ସେଥିପାଇଁ ଆମର କୌଣସି କଥାର ଅଭାବ ନାହିଁ। ତାହେଲେ ରାଜ୍ୟ ଗଠନର 88 ବର୍ଷ ପରେ ଆମେ ଯେଉଁ ଶୀର୍ଷରେ ରହିବା କଥା, ଯେଉଁ ସଫଳତାକୁ ହାସଲ କରିବା କଥା, ଯେଉଁ ସ୍ଥାନରେ ପହଞ୍ଚିବା କଥା, ଆମେ କାହିଁ ସେଠିକୁ ପହଞ୍ଚି ପାରିନାହୁଁ? କେଉଁଠି ଅଭାବ ରହିଯାଇଛି? ମୁଁ ଭାବୁଛି ଓଡ଼ିଶା ନିର୍ମାଣ କନକ୍ଲେଭର ମଞ୍ଚ ଆଲୋଚନାର ମଞ୍ଚ, ସମାଲୋଚନାର ମଞ୍ଚ। କ'ଣ ଯୋଜନା ରହିଛି, କ'ଣ ସମ୍ଭାବନା ରହିଛି, କ'ଣ ନୀତି ରହିଛି, କେଉଁଠି ସମର୍ଥନ ଦରକାର, କେଉଁଠି ପରିବର୍ତ୍ତନ ଦରକାର, ଏସବୁ ସମ୍ପର୍କରେ ଆମେ ଆଲୋଚନା କରିବା।
ଏଇଟା 2 ବର୍ଷ 3 ବର୍ଷ ଏଗୁଡ଼ା ହାଇ ଏଣ୍ଡ ରହିବ, କିନ୍ତୁ ଯେତେବେଳେ ଓଡ଼ିଆ ଲୋକ ଏଇସବୁ ଜିନିଷରେ ଇଣ୍ଟରେଷ୍ଟ ନେବେ ଏବଂ ଓଡ଼ିଆ ପିଲାମାନେ ଯଦି ଯାଇକି ସେଠି ଇଣ୍ଟରେଷ୍ଟ ନେଇକି ସେଇଭଳିଆ ଇନଫ୍ରାଷ୍ଟ୍ରକ୍ଚର ଖୋଲିବେ, things will automatically become cheap. But beginner, Odisha tourism is the beginner, and ଏଇ ଯେଉଁ ଇକୋ ରିଟ୍ରିଟ୍ଟା ସେମାନେ କରିଛନ୍ତି, ଅଲ୍ ଇଣ୍ଡିଆରେ other states have started copying Odisha tourism.
Facilities create କରାଯାଇଛି, ଯାହାଫଳରେ କି ପର୍ଯ୍ୟଟକ ସଂଖ୍ୟା ମଧ୍ୟ ବଢ଼ୁଛି। କାହିଁକିନା ଆମେ ନିଜେ ଦେଖୁଛୁ। ଆଉ ଯେଉଁଟା ସଚିନ ସାର୍ ମଧ୍ୟ କହିଲେ, ଦେଖନ୍ତୁ, ଡ୍ୟୁରିଂ ଦି କୋଭିଡ଼ ସବୁ ଫେଷ୍ଟିଭାଲ୍ ବନ୍ଦ ହେଇଗଲା ମ୍ୟାକ୍ସିମମ୍ ଜାଗାରେ। କୌଣସି ରାଜ୍ୟ କୌଣସି ପ୍ରକାର କେବେ ବି ଏ କରିନାହାନ୍ତି, କିନ୍ତୁ ଆମର ରାଜ୍ୟରେ କୋଣାର୍କ ଫେଷ୍ଟିଭାଲ୍ କଣ୍ଟିନ୍ୟୁ ରହିବ ବୋଲି ସରକାର ଯେଉଁ ନିଷ୍ପତ୍ତି ନେଲେ, ଯାହା ମୁଁ ତ ଜଣେ ଆର୍ଟିଷ୍ଟ ହିସାବରେ ଏବଂ ବହୁତ ଖୁସି ଲାଗିଲା ଯେ ଯାହା ହଉ ସରକାର ଫେଷ୍ଟିଭାଲଟିକୁ କଣ୍ଟିନ୍ୟୁ କରିବାକୁ ଚାହୁଁଛନ୍ତି। କାହିଁକି ଓଡ଼ିଶାର ଯେଉଁ କଳା ସଂସ୍କୃତି ଐତିହ୍ୟ ଅଛି, ସିଏ ତାର ଡେଭଲପମେଣ୍ଟ ଆଦିକାଳରୁ ରହିଆସିଛି, ତାକୁ ଆହୁରି ଆମକୁ ଆଗକୁ ବଢ଼ାଇବାକୁ ପଡ଼ିବ।
ଅଧିବେଶନରେ ଭାଗ ନେଇଥିବା ଅତିଥିମାନଙ୍କୁ ସ୍ମାରକୀ ପ୍ରଦାନ କରାଯାଇଥିଲା।
ମୁଁ ଧନ୍ୟବାଦ ଜଣାଇବାକୁ
ଓଡ଼ିଶା ନିର୍ମାଣରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଏହି କନକ୍ଲେଭରେ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ଭୁବନେଶ୍ୱରରୁ ସ୍ତୁତିରଞ୍ଜନ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।